ମା କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସ। ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥିବାରୁ ବିଧାୟିକା ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହିତ ଆଗକୁ ପାର୍ବଣ ଆସୁଥିବାରୁ କିଭଳି ମାଙ୍କ ନବରାତ୍ରି ପୂଜାର୍ଚ୍ଚନା କରାଯିବ, ସେ ନେଇ ନିର୍ମାଣ ସଂସ୍ଥା ଓବିସିସିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୋଫିଆଙ୍କ ସହିତ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କିଶୋର ବେହେରା, ଓବିସିସିର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ମା କଟକ ଚଣ୍ଡୀ ମନ୍ଦିରର ଆସିଛୁ ଖାସ ରିଭ୍ୟୁ ଦେଖିବା ପାଇଁ, କାରଣ ବହୁତ ଅଭିଯୋଗ ଅଛି ସମସ୍ତଙ୍କର, କଟକବାସୀଙ୍କର, କି ଗୋଟେ ବହୁତ ଲେଟ୍ ହେଇଯାଇଛି କାମ। ଯୋଉ ମାଙ୍କର କାମ ଅଗଷ୍ଟ ସୁଦ୍ଧା ହ୍ୟାଣ୍ଡ ଓଭର କରିବାର ଥିଲା, ଏଇ ବର୍ଷ ଅଗଷ୍ଟ 25ରେ ହ୍ୟାଣ୍ଡ ଓଭର ଡେଟ୍ ଥିଲା, କିନ୍ତୁ ଯୋଉ ସ୍ପିଡରେ କାମ ଚାଲିଛି, ଓବିସିସି ମାନେ ଯୋଉ କରୁଛନ୍ତି, ଯାହା ଅନୁଭବ କଲୁ, କାମଟା ଯାଇକି ଫେବୃଆରୀ ମାସକୁ ପହଞ୍ଚୁଛି। କିନ୍ତୁ ଆଗାମୀ ଦୁର୍ଗା ପୂଜାକୁ ନଜରରେ ରଖିକି କ'ଣ କେମିତି ମାସେ ଭିତରେ କୋଉ କୋଉ କାମ ତୁରନ୍ତ ଆମେ ସରେଇକି କମ ସେ କମ ମନ୍ଦିରଟା ଖୋଲି ପାରିବା ଆମେ, ତ ସେଇ ବ୍ୟବସ୍ଥା କରିବା ପାଇଁ, କଥା ହେବା ପାଇଁ ସବୁ ଟିମ୍ ସାଙ୍ଗରେ ଆସିଛୁ। ତା ସାଙ୍ଗରେ ମନ୍ଦିର କମିଟି ଆଉ ସମସ୍ତଙ୍କର ଅଭିଯୋଗ ବି ଥିଲା ଯୋଉ ଶିଳ୍ପୀମାନଙ୍କର କି ଯୋଉ ସିମେଣ୍ଟ ୟୁଜ୍ କରିଦଉଛନ୍ତି, ତାକୁ ମଧ୍ୟ ଆସିକି ଦେଖିଲୁ। କିଛି କିଛି ପାର୍ଟ ସିମେଣ୍ଟରେ ହେଇଛି, ବାକି ଯୋଉ ମେନ୍ ମନ୍ଦିର ଅଛି, ସେଇ ମନ୍ଦିର ଗୁଡାକ ସିମେଣ୍ଟରେ ବିଲକୁଲ ହବ ନାହିଁ, ଲାଇମ୍ ମର୍ଟାର ୟୁଜ୍ ହବ। ତାକୁ ବି ଆଜି କଥା ହେଇଛୁ। ଆଉ ରୋଡ ଲେଭେଲ ପାଣି ଯେମିତି ପଶିବ ନାହିଁ, ତ ଏଇ ସବୁ ଜିନିଷ ଯୋଡ଼ି ଯୋଡ଼ି ତାଙ୍କର ଅଭିଯୋଗ ଅଛି, କିଛି କ୍ରାକ୍ ହେଇଯାଇଛି, କିଛି ପାଣି ସିପେଜ ହଉଛି, କାମ ଠିକ ଭାବରେ ହଉନି, ସୁପରଭିଜନ ଷ୍ଟାଫ ନାହାନ୍ତି। ତ ଗୋଟେ ମାଇନ୍ୟୁଟ ମିନିଟ ଟୁ ମିନିଟ ଆଉ ମାଇନ୍ୟୁଟଲି ମନିଟର କରିବା ପାଇଁ ଖାସ ଆସିଛୁ କି ଏଇ ମନ୍ଦିର ହଉଛି ଗୋଟେ କଟକର ପରିଚୟ ଆଉ ସମସ୍ତଙ୍କର ମିଳିତ ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ଆମେ କେମିତି ସମୟ ଭିତରେ ମାଙ୍କର କାମ ସରେଇ ପାରିବା ଆଉ ସମସ୍ତଙ୍କ ଭକ୍ତଙ୍କ ପାଇଁ ଖୋଲି ପାରିବା। ମା କଟକ ଚଣ୍ଡୀ ମନ୍ଦିରର କାମ ଠିକ ଭାବରେ, ଠିକ କ୍ୱାଲିଟିରେ ହଉ, ଯାହା ଯାହା ଅବହେଳା ହେଇଛି ସେ ସବୁକୁ ହାଇଲାଇଟ କରିକି ତାକୁ ନିଶ୍ଚିତ ରୂପରେ ଯୋଉ ବର୍ଷେ ହେଲାଣି କାମ ବହୁତ ସ୍ଲୋ ଚାଲିଛି। ଡିପାର୍ଟମେଣ୍ଟ ତରଫରୁ ଯେତିକି ଫୋକସ ରହିବା ଦରକାର ଓବିସିସି ଡିପାର୍ଟମେଣ୍ଟ ତରଫରୁ, ସେଟା ହେଇନାହିଁ। ଯୋଉ ଡିଲେ ହେଇଗଲା କାମ, ଯୋଉଥିପାଇଁ କି ଆଜି ସମୟରେ ଦେଖିଲା ବେଳକୁ ପାଖାପାଖି 8 ମାସ, 7 ମାସ ଡିଲେ ହେଇସାରିଛି। ଯେତିକି ମ୍ୟାନ୍ ପାୱାର ଦରକାର, ଯେତିକି ଲୋକ ଦରକାର କାମ କରିବା ପାଇଁ, ତା ସାଙ୍ଗରେ ଯୋଉ ପଥର କାମ ଚାଲିଛି, ସେସବୁ ସେତିକି ମ୍ୟାନ୍ ପାୱାର ଦେଇକି କରିନାହାନ୍ତି ବୋଲି ଆଜି ଏତେ ବିଳମ୍ବ ହେଇକି ଏତେ ଡିଲେ ହେଇଛି କାମ। ଆଜି ଯୋଉ ଆମେ ହିସାବ କଲୁ, ସେପ୍ଟେମ୍ବର ସୁଦ୍ଧା ଗୋଟେ ଲେଭେଲ ଯାଏଁ ଖୋଲିବୁ ପୂଜା ପାଇଁ, କିନ୍ତୁ ଫେବୃଆରୀ ଯାଏଁ ଚାଲି ଯାଉଛି ସେଡ୍ୟୁଲ। ଆମେ ବି ତାକୁ ଟ୍ରାକ୍ କରିବୁ ବୋଲି ସମସ୍ତଙ୍କୁ କୁହାହେଇଛି। ପୁରା କଣ୍ଟିନ୍ୟୁସଲି ଟ୍ରାକ୍ କରାଯିବ ତାକି କାମଟା ସମୟ ଭିତରେ ଭଲ କ୍ୱାଲିଟିରେ, ଯାହା ଯାହା ଅବଜର୍ଭ କଲୁ ସେଇ ହିସାବରେ ସରିପାରିବ।
ମନ୍ଦିରର ଡିସିସନ୍ ନେବାରେ ଫାଇନାଲ କ'ଣ କରିବାର ଲେଟ୍ ହେଲା ଆପଣଙ୍କର। ଆମେ କାମ ଷ୍ଟାର୍ଟ କରୁଛୁ, ମନ୍ଦିରର ଜଗମୋହନ ଆମକୁ ଏପ୍ରିଲରେ ଭାଙ୍ଗିକି ଦେଇଛନ୍ତି, ଦିଆହେଲା, ଆଲାଉ କରାହେଲା। ଆମେ ଏପ୍ରିଲରେ କାମ ଷ୍ଟାର୍ଟ କଲୁ। ଆପଣ 3 ମାସ ଭିତରେ ଆମେ ଫାଉଣ୍ଡେସନ କାମ ସରେଇ ଦେଇଛୁ। ପାଇଲିଂ ଯେତିକି ଥିଲା 73 ନମ୍ବର। ଆକ୍ଚୁଆଲି ମା ସେଠି ପୂଜା ପାଉଛନ୍ତି, ଏଇଟା ଡିଫିକଲ୍ଟ ଥିଲା। ଆଉ ସବୁବେଳେ କାମଟା ଫାଉଣ୍ଡେସନରେ ସାର୍, ଆପଣମାନେ ଦେଖିବେ ଯେ ଫାଉଣ୍ଡେସନଟା ଡିଲେ ହୁଏ। ଆଉ ପଥର କାମ ଅଲରେଡ଼ି ଆମର 30 ଫୁଟର କରିକି ରଖିଛୁ। ଆମକୁ ଆମେ ଯେଉଁ ପୂଜକମାନେ କହୁଛନ୍ତି ଯେ ପୂଜା ପୂର୍ବରୁ ଆମେ ପୁରା କ୍ଲିୟର କରିକି ଦେବୁ, 10 ଫୁଟ ପର୍ଯ୍ୟନ୍ତ ପଥର ଉଠେଇକି ଦେବୁ। ଆଜି ଗୋଟେ ପାଇଲ୍ ର୍ୟାପ୍ ପଡ଼ୁଛି, ତାପରେ ଆଉ 10 ଦିନ ପରେ ଆଉ ଗୋଟେ ପାଇଲ୍ ର୍ୟାପ୍ ପଡ଼ିଯିବ, ତାପରେ ପଥର କାମ ହେବ। ଆଉ ପୂଜା ପାଇଁ ମାସେ ଖଣ୍ଡେ ବନ୍ଦ ରହିବ। ଆଉ ଆମେ ଡିସେମ୍ବର ଭିତରେ 90% କମ୍ପ୍ଲିଟ୍ କରିବୁ ଆଉ ଫେବୃଆରୀ 26 ଭିତରେ ଆପଣଙ୍କର 100% ଆମେ ଏଇଟାକୁ କରିକି ଦେବୁ।
ପାର୍କିଂ ତ ନାହିଁ, କରିବା ଦରକାର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।